ଜାନୁଆରୀ 5 ତାରିଖନୁ ମଣ୍ଡିମାନଙ୍କୁ ଧାନ ଘିନାଥି ଅସହଯୋଗ କରବାର୍କେ ନେଇକରି ଅଲ୍ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ୍ ତରଫୁ ଚାଲିଥିବାର ଧର୍ମଘଟ ପ୍ରତ୍ୟାହୃତ ହେଇଛେ। ଆସୋସିଏସନ୍ର ଦାବିକେ ସରକାର ଗ୍ରହଣ କରିଥିବାରନୁ ଆସୋସିଏସନ୍ ତରଫୁ ରାଜ୍ୟ ଯୋଗାଣ ମନ୍ତ୍ରୀ, ପ୍ରିନ୍ସିପାଲ ସେକ୍ରେଟାରୀ ଆର୍ ଯୋଗାଣ ବିଭାଗର ମ୍ୟାନେଜିଂ ଡାଇରେକ୍ଟରଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଚିଠି ନମ୍ବର 2526/302, ତାରିଖ 7 ଜାନୁଆରୀ 2026 ଜରିଆନ ଆସୋସିଏସନ୍ର ସଭାପତି ମହେଶ ବଂଶଲ ଆର୍ ସାଧାରଣ ସମ୍ପାଦକ ଲକ୍ଷ୍ମୀ ନାରାୟଣ ଦୀପକ ରଞ୍ଜନ ଦାସ ଇ ବାବଦନ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଅବଗତ କରାଇଛନ୍। ସରକାରଙ୍କର ତରଫୁ ତିନିଟା ଦାବିକେ ଗ୍ରହଣ କରବାର୍ ଲାଗି ପ୍ରତିଶ୍ରୁତି ମିଳିଥିବାରନୁ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ୍ ତରଫୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଆଏବା କାଏଲ 8 ଜାନୁଆରୀ ଠାନୁ ରାଜ୍ୟେ ଧାନ ଘିନା ସ୍ୱାଭାବିକ ହେବା ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।